ଖାଇଦେଲା କାଲି କିଏ, ସେଇଟା ଟିକେ ଦେଖିବି ଟିକେ। ପିଜୁଳି ଗୁରା କିଏ ଶଳା ନେଉଛି? କୋଉ ଶଳା ଚୋର? ଶଳା ପଡ଼ ତ ନାହିଁ, କାଲି ସେ ପୋକ ଲାଗିଗଲା ସେ ପତ୍ରରେ। କ'ଣ କରିବି ତାକୁ? ଇଏ ଗାମାସେନି ଟିକେ ଚେଞ୍ଚିବି, ନହେଲେ ହବନି। ମୁଁ ପିଜୁଳି କେତେଟା ଥିଲା ଶଳା, ସିଏ ସବୁ ଚୋର। କେତେ ଚୋର ଆସିବି, ମୁଁ ଛାଡ଼ିବିନି ଶଳା। କୁଆଡ଼େ ଗଲା? ଗୋଟେ ହେଲେ ବି ପଡ଼ ଆସୁନି। କାଲି ଛୋଟ ଛୋଟ ହେଇଥିଲି, ସବୁ କଷି ଗୁରା ବି ଚିଡେଇକି ଖାଉଛି ଶଳା ଗୋଟେ।
ପାଖରେ ତ ଟଙ୍କା ନାହିଁ, ସଫଳ ଖାଇବାକୁ ନାହିଁ କି ଗୁଣ୍ଡି ଖାଇବାକୁ ନାହିଁ। କ'ଣ ଗୋଟେ ଆକ୍ସନ୍ ବାହାର କରିବାକୁ ପଡ଼ିବ। ମୁଁ ଯାଇ ଚଗଲା କତିକି ଦେଖିବା କ'ଣ ମୁଁ ଯାଇକି ଆସେ। ଚଗଲା, ଚଗଲା।
ହଁ।
ମୋ ବାପାକୁ କିଏ ଛୁରୀ ପେଲି ଦେଇଛି।
କୋଉଦିନ? କିଏ ପେଲିଲା?
ଆଜି ସକାଳେ ବା।
ତୁ କେମିତି ଜାଣିଲୁ?
ମୁଁ ଘରକୁ ଗଲେ ଜାଣିଲି ଆଉ।
ଆଉ ତୁ ତ ଗାଁରେ ରହିଲୁ, ତା ବାବା ଭୁବନେଶ୍ୱରରେ, ତୁ କୋଉଠି ଜାଣିଲୁ?
କ'ଣ ଟଙ୍କା 100।
ଏଟା ଗାଲୁଆଟା।
ମତେ କାହିଁ ବିଶ୍ୱାସ ହଉନି।
ନା, ମତେ କାହିଁ ଲାଗୁନି ତା ବାପାକୁ ଛୁରୀ ପେଲି ଦେଇଛି।
ଏ ସକାଳେ ଫୋନ୍ ଆସିଥିଲା ବା, କିଏ କ'ଣ?
ଫୋନ୍ ଆଇଲା, ଆମ ପାଖରେ ତ ଟଙ୍କାଟା ନାହିଁ।
ମୋ ପାଖରେ, ତୋ ପାଖରେ ଅଛି କି ଧର?
ଆରେ ମୁଁ କୋଉଠୁ ଆଣି, ତମେ ତମ ପାଖରେ ଦେଖୁନ।
ନା ନା, ମୋ ପାଖରେ ପଇସା ନାହିଁ। ତୋର ବାପାଙ୍କୁ ଦେଇଦେନି ସେ।
ମୋ ପାଖରେ ଥିଲା, ମୁଁ ଏଇ ଆଡମିସନ ପାଇଁ ଦେଇଦେନି 40,000, ଆଉ ନାହିଁ ଜମା 15 ଟଙ୍କା ପଡ଼ିଛି, ଏଥିରେ କ'ଣ?
ଗୋଟେ କାମ କର, ମୋ ପାଖରେ ତ ନାହିଁ, ତୁ ମାନସି ବୁଢ଼ୀ ବାରିକୁ ପଳା, ବଡ଼ ବଡ଼ ଏ ସାଇଜ ପିଜୁଳି ହେଇଛି ତ ଦି ଚାରିଟା ନେଇ ଆସିକି।
ଦଉନ ଟଙ୍କା।
100 ହେଇଯିବ।
ଦଉନ ଟଙ୍କା 100 200 ଟଙ୍କା ଅଛି।
ନାହିଁ ବା,
ତୋତେ ସେଇଥିପାଇଁ କହିଲି ପା, ପିଜୁଳି ବଡ଼ ବଡ଼ ହେଇଛି, ଆରାମସେ ବିକି 4 କିଲୋ ଆଣିଲେ ଆରାମସେ ପଇସା ହେଇଯିବ।
ନେଇ ଆସିବୁ। ନେଇ ଆସିବୁ। ଜାଣିପାରିବ ନା ପୁଣି।
ଆଉ ପିଜୁଳିଟା ଭାରି ମିଠା ନୁହେଁ କି?
ପଣସ ଦିଟା ନହେଲେ କାନ୍ଧେଇକି ନେଇ ଆସିବୁ, ପୁରା ରାଟରେ ବିକିବୁ।
ଆରେ ପଇସା ପଣସ ଆଣିବୁ, ଚଗଲା ତା ବାପାକୁ କହିବା, ସିଏ ନବ ଖୋଜୁଥିଲା, ପଇସା ଦେଇଦେବ 40 ଟଙ୍କା 50 ଟଙ୍କା।
ଦଉନ ଟଙ୍କା 100 200 ଟଙ୍କା ଅଛି ନା, ଯାଇଥାନ୍ତି ଭୁବନେଶ୍ୱର।
ନାହିଁ ରେ ପାଖରେ।
ଆରେ ଥିନେ ମନା କରେନି, ଥିନେ ମନା କରେନି, ଥିନେ ମନା କରେନି, ନାହିଁ ବୋଲି ମନା କରୁଛି ଆଉ।
ଟଙ୍କାଟା ହେଇଯାଇଛି ବୋଲି ଯାଇଥାନ୍ତି ଟିକେ ଭୁବନେଶ୍ୱର
ଆଉ ଆମେ କ'ଣ ବୁଝୁନୁ ନା ତୋ ବାପା ଚୋରି କରି ଦେଇଛନ୍ତି।
ଯା ଅନିଲ, ତୁ ପଳା ଯା ବୁଢୀ।
ଯା, ଯା, ବୁଢୀ ବାରିକୁ ଯା।
ଚୋରି କରିକି ନଣ୍ଡାକୁ
ଯା, ଆମେ ଏଇଠୁ ଦେଖୁଛୁ, ଯା ହେଲା।
ତୋର ପାଇପ୍ ଯାହା ଆଣିଲୁ ସବୁ ଖାଇଲୁ, ଯା ସେଇଠି ପଳେଇବୁ।
ମତେ କାହିଁ ଲାଗୁନି ତା ବାପାକୁ ଚୋରି କରି। ଏଟା ଶଳା ଯୋଉ ଗାଲୁଆ, ଏଇ ସଫଲ ଖାଇବା ପାଇଁ ପଇସା ପାଉଥିବ ନା, ସେ ବାହାନା କରି କହୁଛି।
ମତେ ସେଇଆ 100 ଟଙ୍କାରେ ସିଏ କ'ଣ ନେଇକି ଯିବା ମେଡିକାଲ?
ମେଡିକାଲ ମତେ ଲାଗୁନି। ସିଏ ତା ବାପାକୁ କାଳେ ଚୋରି ପେଲି ଦେଇଛି। ତା ବାପା କୋଉଠି ଯାଇକି ତା କୋଉ ବଗିଚାରେ ରହିକି କାମ କରୁଛି, ତୋତେ ଲାଗୁଛି?
ହଁ,
ତା ବୋହୂ ପୁଣି ତା ପାଖରେ ଅଛି, ତାଙ୍କ ଏଟା କ'ଣ ତା ନା କଣ? ସିଏ ଅଛି, ତା ବାପା କ'ଣ ଏଟା କ'ଣ ଯାଇକି କୋଉଠି କ'ଣ ତା ସାଙ୍ଗେ ଲାଗୁଥିଲା ଚୋରି କରି। ଏଟା ଗାଲୁଆଟା।
ଗାଲୁଆଟା, ତା ପାଖରେ ଗୁଣ୍ଡି ଏକରେ ନଥିବ।
ସେ ହଁ।
ସେଇଥିପାଇଁ ଏମିତି ହଉଥିବ।
ଏ ଦେଖୁନୁ, ଦିନେ ଦିନେ ସୁଟା ନେଇଗଲା, ଦେଲାନି ଆଉ ମତେ, ଆଉ ପଇସା ପତ୍ର ଦେ।
ସୁଟ୍ ଗୋଟେ ନେଇଗଲା।
ସେ ଯାଉ, ସେ ବୁଢୀ ବାରିକି ଯାଉ, ତାର ପିଜୁଳି ଦିଟା।
ଚାଲ ଦେଖିବା, କାଳେ ପାଟିରେ ବାଜିବ।
ସେ ତାର ଯାଉ ଆଗେ।
ଆରେ ସେ ଯାଉ, ଆମେ ଖାଲି
ଦେଖୁନୁ ଦେଖୁନୁ, ସେ ଯାଉଛି ନା, ଦେଖ, ଦେଖ।
ଗଲାଣି ନା କଣ? ଚାଲ ଆମେ ପଛେ ପଛେ ଯିବା।
ହଉ ହଉ, ସେ ଯାଉ।
ଯାଉଛି।
ହୁଁ। ସେ ତାର ଆଣୁ, ଆମେ ଗୋଟେ ଦିଟା ଦେଇଦେବୁ, ତାର ନେଇଯିବ।
ପିଜୁଳି ଦେଖିଲା ବେଳକୁ ଆମେ ପିଇଦେବା ନା, ଏଇ ଅନିଲ, ସିଏ ଅନିଲ ନେଉଛି।
ଓହୋ, କିଏ ଦେଖିନାହାନ୍ତି ତ, ମୁଁ ଯାଏ।
ଇଏ ଆସିବା ପୂର୍ବରୁ ଯାଉଛି ଏଠି ପଳା।
ଶୁଡ଼ା ମୁଁ ବାରି ଭିତରେ, ପିଜୁଳି ବାରି ଭିତରେ ଶଳା କିଏ ପଶିଛି? ଏ ମାରା, ହାୟ ହାୟ ମାରା ଗଏ ଚାବାକନି ଶଳା ପିଜୁଳି ସବୁ ନେଇଗଲେ। କୁକୁର, ତୁ କ'ଣ ଭୁକୁଥିଲୁ ଏଇନା? ଶଳା କିଏ କୁଆଡ଼େ ଗଲା? ଚାଲ। ମୋ ପିଜୁଳି ଶଳା ଏଇଠି ତ ଦିଟା ପଡ଼ିଥିଲା, କାଇଁ ଶଳା ଦିଟା ବି ନାହିଁ। ଏତେ ଚାଷ କରିବି ଶଳା, ଜଗି ଜଗି ମୁଁ ମରିବି, ତଥାପି ସିଏ ମୁଁ ହେଲେ ଖାଇଥାନ୍ତି ଗୋଟେ। ଶଳା ମୁଁ ପୁଅକୁ ଜଗେଇଲି, ଶଳା ତୁ ମରିବୁ ରେ ଜୁଗୁନି କିଆ, ମରିବୁ ଶଳା ତୁ, ରାଣ୍ଡ ହେବି। ଇଏ ଦିନ ରାତି ଇଏ କଟ ନା ମୁଁ କଟା, ଇଏ ମୁଁ କଟି କଟି ପିଜୁଳି ଗଛ ଲଗେଇଥିଲି।
अच्छा, हमको सिखा रिया है।
ତୁ ଶଳା ତୋରି ବୁଦ୍ଧିରେ ଶଳା ତୁ ସବୁ ଜଗିଏ କଲୁ, ମୋର ସବୁ ସାରିଦେଲା, ସବୁ ସାରିଦେଲା।
अच्छा।
ମୁଁ ଭାବିଥିଲି ହାଟରେ ନେଇକି ଦିଟା ବିକିଥାନ୍ତା, ସେଟା ବି କିଛି ହେଲାନି। ସବୁ ପିଜୁଳି ଗୁରା ଖାଇଦେଲା। ଗୋଟେ ହେଲେ ରଖିଥାନ୍ତି ମୁଁ ଖାଇଥାନ୍ତା ବୋଲି କିଛି ଭାବିବିନି। ମୁଁ ଯାଏ ସେ ଚାନ୍ଦ ପୁଅକୁ ପଚାରିବାକୁ ପଡ଼ିବ। ଆଜି ସମସ୍ତଙ୍କୁ ଡାକିକି ମିଟିଂ ଗୋଟେ ବସେଇବା, ତାପରେ କଥାବାର୍ତ୍ତା ହବ, ଯାହା ହବ ଦେଖାଯିବ। ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି। ଆଜି ଗୋଟେ ହେଲେ ପିଜୁଳି ରଖିଥାନ୍ତା, ମୁଁ ସିନା ମୋ ପାଟିରେ ଗୋଟେ ବି ବାଜୁନି। ଶଳା ଜୁଗୁନି କିଆ, ତୁ ରାଣ୍ଡ ହେବି। ନା ନା, ଏଇ ଯାଉଛି ଲାଟିନ୍। ଏରେ ଚାନ୍ଦ ପୁଅ, ତୁ ଗୋଟେ କଥା କହ। ତୁ ଦୋକାନ ସାମ୍ନାରେ ସିନା ମୋର ପିଜୁଳି ଗଛ, ସେ ପଣସ ଗଛ ସବୁ ଅଛି।
ହଁ, ଅଛି।
ସେ କିଏ ଜୁଗୁନି କିଏ ନେଲା ମୋର ସେ ପିଜୁଳି ନେଇଛି, ସେଇଟା ସମସ୍ତଙ୍କୁ ପିଲାଙ୍କୁ ଡାକିକି ମିଟିଂ ବସେଇବି, ତାହେଲେ ମୁଁ ତମକୁ ଗୋଟେ ପିଷ୍ଟି ହେବି।
ଆଉ କଣ, ମୁଁ ଏବେ ଝାଡ଼ା ଯାଉଥିଲି, ମୁଁ ପଳେଇବି ଫେରିକି ନା କଣ? ତୋ ମିଟିଂ ପାଇଁ ମୁଁ ପଳେଇବି ଫେରିକି?
ମୁଁ ପୁଅ ସେଟା ମୁଁ ବୁଝିବିନି, ତୁ କିନ୍ତୁ ମତେ ଗୋଟେ କଥା କହ, ମୁଁ ପିଜୁଳିଟା କିଏ ଖାଇଲା ସେଇଟା ଯଦି କହିବୁ ମୁଁ ଗୋଟେ ପିଷ୍ଟି ହେବି।
ଆଉ ମୁଁ ଦୋକାନ ବେପାର କରିବି ନା ତୋ ବାରିକି ମୁଁ ଜଗିବି? ତୋ ପିଜୁଳି କିଏ ନେଲା, ତୋ ଆମ୍ବ କିଏ ନେଲା, ତୋ ପଣସ କିଏ ନେଲା, ମୁଁ ସେଟାକୁ ଜଗିବି?
ମୁଁ ଏତେ କଷ୍ଟରେ ଜଗି ଜଗି ମୋର ମୁଣ୍ଡ ବଥା ହେବି, ତଥାପି ମୁଁ ଜଗିଥିବି। ସେ ଶଳା କିଏ ମଲା ତୁ ତାକୁ ଆଗେ ଖୋଜିକି ଆଣେ, ତାପରେ ମୁଁ ତା କଥା ବୁଝିବି।
ଆଉ ମୁଁ ଝାଡ଼ା ଆସେ, ତୁ ଯା ଘର କତିକି ଯା, ଆଉ କଥା ହବା, ମୁଁ ଗଲେ କଥା ହବା ଆଉ।
ଏତେ ପରିଶ୍ରମ କରିକି ଶଳା ଗଛ ଲଗେଇ ଶେଷରେ ପତ୍ର ଖାଇବୁ, ପତ୍ର ଖାଇବୁ।
ହଁ, ହଉ, ଠିକ ଅଛି।
ମୁଁ ତତେ କଣ ପାଇଁ ଜଗେଇଥିଲି ବେ ଶଳା ଚାଞ୍ଚା ଖାଇ ରାଣ୍ଡ? ତୁ ମରିବୁ ଶଳା, ତୁ ମରିବୁ। ତୁ କିଛି ଗୋଟେ କହ, କିଏ ନେଇଛି ତାକୁ ହେଲେ ଦେଖା। ତୁ ଶୁଙ୍ଗୁଛୁ ଆହୁରି। ମୁଁ ମରିବି ଶଳା, ତୁ ମରିବି। ପିଜୁଳି ଶେଷରେ ଖାଇପାରିଲିନି ବୋଲି ଶଳା ପତ୍ରକୁ ଶୁଙ୍ଘିବାକୁ ପଡିବ। ତୁ ବି ହେଲେ ଟିକେ ଖା ନେବେ ଜୁଗୁନି କିଆ। କାନ ମୁଡ଼ି ଚାପୁଡ଼ା ଗୋଟେ ଦେଇଥାନ୍ତା, ତୁ ବୁଝିବୁ। କିଛି ଗୋଟେ କହୁନୁ ଶଳା, ବୁକୁଥିଲେ ଏଇନା କିଏ ଦେଖିଥିଲେ ଶଳା। ମୁଁ ଏଇନା ବାରିଆଡେ ଜଗି ବସିଲି। ଏ ଚାଞ୍ଚ ରାଣ୍ଡ ଖାଇ ପିଷ୍ଟି ହେବି ବରଂ, କିନ୍ତୁ ଛାଡ଼ିବିନି ଶଳା।
ଆଜି ବଢିଆ ସେ ନ୍ୟୁଜଟା।
ଦେଖ ଦେଖ, ଅନିଲ, ଓ ଅନିଲ, ଶୁଣ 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 ଶୁଣ।
କଣ
କୁଆଡ଼େ କିରେ?
ନାଇଁ, ଗୋଟେ ଜାଗାକୁ ଯାଉଛି ଆଉ।
ତୁ ବା କହୁଥିଲୁ ତୋ ବାପାଙ୍କ କାଳେ କିଏ ଛୁରୀ ପେଲି ଦେଇଛି, ତୁ ପଇସା ଦରକାର ହଉଥିଲା ମାଗି ହଉଥିଲୁ, କ'ଣ ଫିନ୍ ଫାନ୍ ହେଇକି ବୁଲୁଛୁ?
ମୋ ବାପା ଛୁରୀ ପେଲିଛି? କାଇଁ, ମୁଁ ତ କହିନଥିଲି।
ଶଳା ଇଏ ତ ପକାଣ୍ଡ ଗଲା କହୁଥିଲୁ ଶଳା ଗାଲୁଆ।
ଏଇନା ପଇସା ମାଗୁଥିଲା, ଏଇନା ସଫଳ ଫଫଳ ଖାଇକି ବୁଲୁଛି ଆଉ।
ହଉ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଫିନ୍ ଫାନ୍ ହେଇକି ତୋ ସାଙ୍ଗରେ?
ଏଇ ଗୋଟେ ବାହାଘରିଆ ଭୋଜି ଯାଉଛି ଆଉ।
କାହା ସାଙ୍ଗରେ ଯାଉଛୁ? ଏ ଶଳା
ନା, ଆମେ ଏଠି ଆମର ଗାଡ଼ି ଥୁଆ ହେଇଛି।
ହଁ, ହଉ, ଯା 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 ଯା
ଓ ଯା ଯା ଯା, ତୋର ଲେଟ୍ ହବ, ଯା।
ମୁଁ ଯାଏ।
ଯା।
ତମେ
ଏଟା ଶଳା ଗାଲୁଆ କହୁଥିଲୁ ନା, ପଇସା ମାଗୁଥିଲା ଖାଲିଟା।
ଏଇ ସାଙ୍ଗେ ଘଣ୍ଟେ ଭଳିଆ ହବ ଆମକୁ ପଇସା ମାଗୁଥିଲା ନା, କହୁଥିଲା ଦିଅ, ମୋ ବାପା କିଏ ଛୁରୀ ପେଲି।
ହୁଁ,
ତ ଏଇନା ସଫଳ ଫଫଳ ଖାଇକି ଏ ଥଣ୍ଡା ଫଣ୍ଡା ପିଇକି ବାପଲ ସେ କୋଉଠୁ ପଇସା ଆଣୁଛି?
ସଫଳ ଖାଉଛି ତ ଶଳା ମାଂସ ବୁଢ଼ୀ ବାରିରେ ପଶିକି ପିଜୁଳି ନେଇକି ବିକି ନେଇଛି।
ସେ ସେଇଆ ତା ବୁଢ଼ୀ ତାହେଲେ କହିବାକୁ ପଡ଼ିବ।
ସେଇଆ ହେଇଥିବ ଇଏ ଶଳା। ଚାଲ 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 ଚାଲ, ଆମେ ବୁଢ଼ୀ କହିଦେବା, ଯା
Ginagawa mo.
ଚାଲ ଚାଲ ଚାଲ, ନହେଲେ।
ଯା।
ପାଖରେ ତ ତମ ଘର, ନହେଲେ ବୁଢୀ କହିବ ତୁ ନେଇଛୁ।
ହଁ।
ସବୁ ଖାଇଲା ଶଳା। ମୁଁ ତାକୁ ଆଗେ ପାଇଲେ ଆଗେ ମୁଁ ମରିବି ତାକୁ। କୋଉ ଯୁଗୁନିକିଆ ମୁଁ ପିଜୁଳି ଗୁରା ଖାଇଲି।
ବୁଢ଼ୀ ଲୋ।
ଏ ବୁଢୀ।
କିଏ ଲୋ?
ଶୁଣ ଶୁଣ, ଗୋଟେ କଥା କହିଥାନ୍ତି।
କଣ କାମ ଥିଲା କିଲୋ ମୋ ପାଖରେ? ହ୍ୟାଲୋ ଚଗୁଲୁ।
ହଁ, କହୁନୁ।
ତୁ ମୋର ଗୋଟେ କଥା, ଗୋଟେ କାମ କରିବି?
କୁହ।
ତୁ ଯାହା କରୁଛୁ କର, ମୋର ପିଜୁଳି ଗୁରା, ତୁ ତ ମୋ ଘର ପାଖି ଲୋକ, ମୋ ପିଜୁଳି ଗୁରା କିଏ ଖାଇଛି ତୁ ଆଗେ କହ, ମୁଁ ମରିବି ନହେଲେ।
ଜାଣିଛୁ, ସେଇଠୁ କଥା ହଉଥିଲା ନା, ସେଇ ନେଇଛି ଆଉ ସେଇଥିପାଇଁ ବୁଢୀ କାନ୍ଦୁଛି।
ଆମେ ନେଇନୁ, ଆମେ ନେଇନୁ।
ତୁ ଗୋଟେ ଗୋଟେ
ଏ ଅନିଲଟା ପା ସେଇଆଡ଼େ ଯାଇଥିଲା ଅନିଲଟା ନା ଘର ନା।
ସେଇ ନେଇଛି, ହଁ ବା।
ହଁ, ଯାଇଥିଲା ଅନିଲ ନେଇଛି ସେ ପାରି।
ସିଏ ଯିଏ ନେଇଛି ନେଇଥାଉ, ମୁଁ କିନ୍ତୁ ଗୋଟେ କଥା କହ। ତୁ ଗୋଟେ ମୁଁ ପିଷ୍ଟି ହେବି ବରଂ, ତୁ ମୁଁ ଗୋଟେ କଥା କହ।
ନା ନା, ପିଷ୍ଟି କାଇଁ ଦବୁ? ନା, ଏଟା ତୁ ବୁଢୀ ଲୋକଟା, ତୋ ପୁଅ ତାର ଯାହା କେତେବେଳେ
ତୁ ବୁଢୀ ବୁଢୀ ଲୋକଟା।
ତମେ ସବୁ ପିଲାକୁ ଡାକିକି ଗୋଟେ ମିଟିଂ ବସେଇବି, ତାହେଲେ ମୁଁ ତମକୁ ଗୋଟେ ପିଷ୍ଟି ହେବି।
ତୁ। ହଁ। ହଁ, ଯଦି
ଦବ ଛାଡ଼ିଆ, ରୁଳିକି ଡାକିଦବା, ବସେଇଦବା ଆମକୁ।
ହଁ।
ତୁ ଯାହା କରୁଛୁ କର ଲୋ।
କିଲୋ ବୁଢୀ, କିଲିକିଆଟା ଦବୁ ନା ଦେଢ଼ କିଲିକିଆ?
ସେ ମୁଁ ସେଇଟା ମୁଁ ଆଗେ ପିଜୁଳି କିଏ ନେଇଛି ସେଇଟା ମୁଁ ପାଇଲେ ତମକୁ ଦେବି ଲୋ।
ଆମେ ପା କହୁଛୁ ଅନିଲ ସେଇଆଡ଼େ ତୋ ବାରିଆଡ଼େ ପଶିଲା, ଆମେ ଦେଖିଥିନୁ, ଏଇଟା ଦୋକାନ ପାଖରେ ଥିନୁ, ଦେଖିଦେଇଛୁ ଅନିଲ ତାର ପଶିଥିଲା, ସେ ନେଇଥିବ।
ପା କହିନଟା ବୁଝୁନି। ହଁ। ନେଇକି ତାର ବିକିକି।
କୋଉ ଚାଞ୍ଚ କାଇ ରାଣ୍ଡ ନେଲା ସେଇଟା ମତେ ଆଗେ କହ।
ଇଲୋ, ଅନିଲ ନେଲା କେଥର କହିବୁ?
ହେ, ଆମେ ଯାଉଛୁ, ଅନିଲ ନେଲା, ତୁ କହିଦେନୁ, ତୁ ତୋର ଯଦି ସଞ୍ଜ ବେଳକୁ ଡାକିବୁ ଅଭିଗୁରୁ
ତୁ ଜଗିଥିବୁ ଲୋ, ସିଏ ସନ୍ଧ୍ୟା ବେଳକୁ ନିଶ୍ଚୟ। ହଁ, ଯା ଯା, ଆମେ ଯାଉ।
ଯାହା କରିବୁ ଯାହା ଆମେ ଯାଉ।
ଚାଞ୍ଚ କାଇ ରାଣ୍ଡ ଯୋଗୁନି କିଏ ନେଲା, ମୁଁ ତା କଥା ଆଗେ ବୁଝିବି। ସେ ଚାନ୍ଦ ଯାହା ହଉଛି ହଉ, ମୁଁ ଆଜିଠୁ ଜଗିବି। କୋଉ ରାଣ୍ଡ ଚାଞ୍ଚ କାଇ ରାଣ୍ଡ ନଉଛି ମୁଁ ସେଇଟା ଆଗେ ଦେଖିବ। କିଏ ନଉଛି ମୁଁ ଜଗିବି ଶଳା। ସେ ପୁଅକୁ ତ କହିଲି, ଚାନ୍ଦ ପୁଅକୁ କହିଲି କିଏ ନେଇଛି ତୁ ଘର ପାଖ ଲୋକ କହ। ସିଏ ତ କହୁଛି ପଛରେ କହିବି। କିଏ ନେଲା ଶଳା, କୋଉ ଯୁଗୁନି କିଆ? ତୁ ଗଛ ସାକ୍ଷୀ ରହିଛୁ, ମତେ ଖାଲି କହ। ଏ ପିଜୁଳି ଗଛ ରହିଲା ସାକ୍ଷୀ, ତୁ ଆଗେ କହ ମୁଁ କୋଉ ଦିନ ନେବି। ତୁ ଗୋଟେ ହେଲେ ଖାଇବାକୁ ଦେଲୁନି।
ବାରିରେ କେହି ନାହାନ୍ତି। ଆଉ ଲାଷ୍ଟ ସଫ। ଉଫ୍, ଏଇଠି ବଢିଆ ହେଇଛି। ଏଇଠି ଛୋଟ ଗୁଡ଼ା ଭଲ ଭଲ। ଏଇଟା ଛୋଟ ପିଜୁଳି ଗୁଡ଼ା, ବଡ଼ ନେଇକି ବହୁତ ପଇସା ଇନକମ୍ କରିବ।
କିଏ କିଏ କିଏ?
ଏ ଉବି ଚାଲି ଆଇଲ ଉବି, ଏ ଚାନ୍ଦ ପୁଅ ମାରା ବାବୁ ହଉଛେ ମିଆ ବାବୁ ଚାନ୍ଦ।
ଏ ସାଡେ ସାଡେ, କିଏ କିଏ?
ଯୁଗନିକିଆ ମୁଁ ଆ ଆ ଆ ଆବେ ଆ ଆବେ ଆବେ ଅନେଇଛୁ କଣ ସୁଡା?
ଏରେ ଏରେ ଏରେ।
ତୁ ଯୁଗନିକିଆ ଏଇନା ତୁ ମିଟିଂ କରିବି, ମୁଁ ସବୁ କହିବି, ମିଟିଂ କରିବି। ଏ ଉବିଲୋ, ଏ ଉବି, ଏ ଚଗୁଲୁ, ଏଇ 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 ସୁଡା
ତୁ ଏମିତି କଣ ହଉଛୁ କି ଭାଇ?
ତୁ ଯାହା କରୁଛୁ କରେ।
ଏମିତି କଣ
ନାଇଁ, ମୁଁ ଯାଇଥିଲି ପରୀକ୍ଷା କରି।
ଇଲୋ ଚଗୁଲୁ, ତୁ ଯାହା କରୁଛୁ
ଚଗୁଲୁ, ବଜେଇଲୁ, ଢୋ ଗୋଟେ ବଜେଇଲୁ ତାକୁ।
କାଇଁ?
କର, କିନ୍ତୁ ଇଏ ମିଟିଂ କରିବି ମୁଁ।
ଏ ଏମିତି କଣ ହଉଛୁ?
ୟାକୁ ଆଜି ଧରିଛି, ୟାକୁ
ତୋର ବୁଢୀ ତ ମିଟିଂ କର ବୁଢୀ।
ଆଜି ଉଲ୍ଟା ଟାଙ୍ଗିକି ୟାକୁ ଛାଡ଼ିବିନି ଲୋ, ମାରିବି ୟାକୁ, ଉଲ୍ଟା ଟାଙ୍ଗିକି ଆଜି ମାରିବି। ତୁ ଯୁଗୁନି କିଆ?
ଧରା ପଇଲା। ଇଏ ଏଟା ମଣିଷ ହବନି, ତା ବାପା ମା ଏଟାକୁ ଅମଣିଷ କରିଦେଲେ
ଆଜି ଗଲା।
ଆଉ ତମେ ଡାକୁଥିଲେ ନା କହୁଥିଲ ଚାନ୍ଦ?
ଇଏ।
କଲ ଯୁଗୁନି କିଆ, ତୁ କଣ ପାଇଁ ମୋର ପିଜୁଳି ଗୁରା ସବୁ ନେଇକି ବିକିକି ଖାଇଲୁ? ତୁ କଣ କଲୁ ସେ ପିଜୁଳି ଗୁରା?
ଏ ବୁଢ଼ୀ, ଏ ମୁଁ ମତେ କ୍ଷମା କରିଦେଲ, ମୁଁ ସଫଳ।
ତୁ କହ, ତୁ ଯୁଗୁନି କିଆ କହ। ମୁଁ କେତେ ପରିଶ୍ରମରେ ମୋ ବଂଶୁଆଟା କୁଆଡ଼େ ଗଲା ଶୁଡ଼ା।
ହଉଛ ମିଆଁ ବାବୁ ବାବୁ।
ତୁ ବଂଶୁଆ କହ, ଶୀଘ୍ର କହ, ମୁଁ କଣ ପାଇଁ ମୁଁ ପିଜୁଳି ଗୁରା ଖାଇଲୁ? ମୁଁ ଖରା ଦିନରେ ବି ସେ ମରି ମରି ଶଳା ମୁଁ ରାଣ୍ଡ କେତେ କଷ୍ଟରେ ମୁଁ ଇଏ କରିଛି।
ଇଲୋ।
ତୁ।
ତୁ ସେଗୁଡ଼ା ଖାଇଲୁ କ'ଣ ପାଇଁ କହ, ସେଇଟା କହ।
ମତେ କ୍ଷମା କରିଦେ, ମୁଁ ସଫଳ କାଇଁ ଆଉ ଗୁଣ୍ଡି ନାହିଁ ନଥିଲା, ଆଉ କଣ କରିବି?
ତୁ ଗୁଣ୍ଡି ହେଲେ ମୁଁ ମାଗିଥାନ୍ତୁ, ମୁଁ ଆଉ ତ ଗୁଣ୍ଡି ଖାଉନି, ସେ ଗୁଣ୍ଡି ଯୋଉ ଅଛି ସେ ଦୁକୁତା ସେଇଟା ଦେଇଥାନ୍ତି। ତୁ ମୁଁ ପିଜୁଳି ଗରା କ'ଣ ପାଇଁ ଖାଇଲୁ ଆଗେ କହ।
ହେଲେ ପଇସା ନଥିଲା, ସେଇଥିପାଇଁ ପିଜୁଳି ଚୁର କରିକି ଗୁଣ୍ଡି ଖାଇମି ବୋଲି।
ମୁଁ ପିଲାମାନଙ୍କୁ ଏତେ ସେ ଆମ ଚଗୁଲ ପୁଅ ଚାନ୍ଦ ପୁଅକୁ ପଚାରିଲି, ଆଉ ସେ ଉବିକି ଡାକିଲି, ସେ ତୁ ବଂଶୁଆ କେତେ ଇଏ କରିକି ମୁଁ ପିଷ୍ଟି ହେବି ବୋଲି ବି ମୁଁ କହିଛି, ପିଷ୍ଟି ପିଲାଙ୍କୁ ଦେବି, ତଥାପି ସିଏ ତୁ ମୁଁ କ'ଣ ପାଇଁ ଏତେ ଖର୍ଚ୍ଚ କରେଇବି ବୋଲି ଭାବିଲି, ତୁ ଆଗେ କହ।
ଆଉ ମତେ ତୋର ଇଏ କରିଦେ, ତୋର କାମ କରିକି ଅଟୋ ଚଲେଇକି।
ତାହେଲେ ମୁଁ ଏତେ ଏତେ ପରିଶ୍ରମ କରି ଗଛ ଲଗେଇଥିଲି, ତାହେଲେ ସେଇଗୁରା କିଏ ମୋତେ ସୁଝିବ, ତୁ ଆଗେ କହ।
ଏରା ମୁଁ ସୁଝିମିଲୋ କାମ କରିକି।
ତୁ କୋଉଠି କାମ କରିବି ମୋର?
ତୋର ଅଟୋ ଅଛି, ସେ ଅଟୋରେ ଅଟୋ ଚଲେଇକି ତୋର ସୁଝିଦେମି।
ମାରା ବାବୁ ନାଇଁ ଗାଜିମା ବାବୁ। ସିଏ ଅଟୋ ଯଦି ମୋ ପୁଅ କହିବୁ ତାହେଲେ ମୁଁ ତୁ ଛାଡ଼ିବି, ନହେଲେ ମୋ ପୁଅ ଡୁବୁରି ପଳେଇଛି, ତାହେଲେ କ'ଣ କରିବେ?
ତୋ ପୁଅକୁ ଡାକିନି।
ତାହେଲେ ତୁ ମୋର ପିକ୍ସି ହେଲୁ, ତୁ କାମ କରି ସୁଝିବି,
ହଁ, କାମ କରିକି ସୁଝିଦେବି।
ନହେଲେ ମୁଁ ଜୁଗୁନିକିଆ ତୋ ଘର ପଶିବି, ତୁ ଘର ପଶିକି ହାଣ୍ଡି ଟେକିକି ସେ ମୁଣ୍ଡରେ ପୁରେଇକି ଖାଇବି ଭାତ ସବୁ।
ହଁ, ଏ ସେତିକି କଥା ମ।
ତୁ ଯାହା କରୁଛୁ କର।